ଓଁ ଗଣପତେ ନମଃ। ଗଣେଶ ଅର୍ଥାତ୍ ଗଣ ଯୁକ୍ତ ଈଶ। ଗଣ ହେଉଛି ଏକ ସଂଖ୍ୟାବାଚୀ ଶବ୍ଦ। ଅନେକ କୁହନ୍ତି ଗଣମାନେ ଜନଗଣ, ଅର୍ଥାତ୍ ମଣିଷମାନଙ୍କର ସମଷ୍ଟି। କିନ୍ତୁ କେବଳ ମଣିଷ କାହିଁକି? ଗଣ କହିଲେ ଯାହା ସବୁ କିଛି ଅଛି ଏ ଦୁନିଆରେ, ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ଲତା ସକଳ ପଦାର୍ଥ, ଏହି ସବୁକିଛିର ଯିଏ ହେଉଛନ୍ତି ଈଶ ଅର୍ଥାତ୍ ଅଧିପତି, ସିଏ ହିଁ ଗଣେଶ। ଈଶ ଶବ୍ଦର ଉତ୍ପତ୍ତି ସଂସ୍କୃତ ଶବ୍ଦ ଈଶ ଧାତୁରୁ ଆସିଛି। ଏହାର ଅର୍ଥ ହେଉଛି ଆଧିପତ୍ୟ। ଆଧିପତ୍ୟ ମଧ୍ୟରେ ଅଛନ୍ତି ଅଧିପତି। ଅଧିପତି ପୁଣି ଦୁଇଟି ଶବ୍ଦରେ ତିଆରି, ଅଧି ଏବଂ ପତି। ଅଧିର ଉତ୍ପତ୍ତି ସଂସ୍କୃତ ଧାତୁରୁ ଅର୍ଥାତ୍ ଧାରଣ ଏବଂ ପତିର ଉତ୍ପତ୍ତି ପା ଧାତୁରୁ ଅର୍ଥାତ୍ ପାଳନ। ଏହାର ଅର୍ଥ ହେଉଛି ଅଧିପତି ମାନେ ଯିଏ ଧାରଣ କରନ୍ତି ଆଉ ଯିଏ ପାଳନ କରନ୍ତି। ତେବେ ଗଣେଶ ଶବ୍ଦର ସମୁଦାୟ ଅର୍ଥ ହେଲା ସୃଷ୍ଟିର ଯାବତୀୟ ଯିଏ ସବୁକିଛିକୁ ଧାରଣ, ପାଳନ ଏବଂ ପୋଷଣ କରନ୍ତି। ଆଉ ଏହି କାରଣରୁ ଯେକୌଣସି ଦେବ ପୂଜାରେ ସର୍ବପ୍ରଥମେ ଗଣେଶଙ୍କର ପୂଜା ଅର୍ଚ୍ଚନା ହୁଏ। ସେ ତ ସମସ୍ତଙ୍କର ଧାରୟିତା ଅଟନ୍ତି ଏବଂ ସମସ୍ତଙ୍କର ପାଳନକର୍ତ୍ତା ଅଟନ୍ତି। ତାଙ୍କୁ ସର୍ବପ୍ରଥମେ ଅର୍ଘ୍ୟ ଦେଇ ପ୍ରଣାମ କରିସାରିଲେ ଅନ୍ୟ ଦେବତାମାନଙ୍କର ପୂଜା ଆରମ୍ଭ ହୁଏ। ତାଙ୍କର ଆଉ ଏକ ନାମ ହେଉଛି ଗଣପତି, ଗଣର ପାଳନ ଏବଂ ରକ୍ଷଣକର୍ତ୍ତା। ସେ ସୃଷ୍ଟିର ବା ଧ୍ୱଂସର କାରଣ ନୁହନ୍ତି, ବରଂ ସେ ହେଉଛନ୍ତି ରକ୍ଷାର କାରକ। ତେଣୁ ସର୍ବାଗ୍ରେ ତାଙ୍କର ଆବାହନ। ମାତା ଦୁର୍ଗା, ଶିବ ଅର୍ଥାତ୍ ଯିଏ ମଙ୍ଗଳ ସ୍ୱରୂପ, ତାଙ୍କଠାରୁ ଆବିର୍ଭୂତ ଗଣେଶ ବା ଗଣପତି। ଗଣକୁ ଯିଏ ପାଳନ ଏବଂ ରକ୍ଷଣାବେକ୍ଷଣ କରିବେ, ସେ ଅବଶ୍ୟ ହିଁ ମଙ୍ଗଳକ ନହେଲେ ଅମଙ୍ଗଳ ହିଁ ହେବ। ଆଉ ଅମଙ୍ଗଳ ଆଣିବ ଜୀର୍ଣ୍ଣତା, ଜରା, ବିଚ୍ଛିନ୍ନତା ଏବଂ ସର୍ବଶେଷରେ ବିନାଶ। କିନ୍ତୁ ଗଣେଶ ତ ସ୍ଥିତି ଏବଂ ରକ୍ଷାର ହିଁ କର୍ତ୍ତା ଅଟନ୍ତି। ସେ ଶିବ ସମ୍ଭବ, ମଙ୍ଗଳରୁ ଜାତ, ଜନନୀ ତାଙ୍କର ଦୁର୍ଗା ମାତା। ଦୁର୍ଗା ମାନେ ଜୀବନର ଦୁର୍ଗ ସ୍ୱରୂପା ଯିଏ, ଯାହାଙ୍କ ନିକଟରେ ସମସ୍ତ ଅଶୁଭ ଶକ୍ତି ପ୍ରତିହତ, ବିପର୍ଯ୍ୟସ୍ତ ଏବଂ ବିନଷ୍ଟ ହୋଇଥାଏ। ସମସ୍ତ ଅକଲ୍ୟାଣର ବିରୁଦ୍ଧରେ ଦୁର୍ଗ ହୋଇ ଯିଏ ସର୍ବଦା ଠିଆ ହୋଇଥାନ୍ତି, ସେ ହିଁ ତ ହେଉଛନ୍ତି ମାତା ଦୁର୍ଗା। ଗଣେଶଙ୍କର ଜନନୀ ସିଏ। ଏଇଭଳି ମା ନହେଲେ କ'ଣ ଏଭଳି ପୁଅ ଜନ୍ମ ହେଇପାରେ? ତେବେ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଗଣର ଧାରକ ଏବଂ ପାଳକ ଯିଏ ହେଇଥିବେ, ତାଙ୍କ ମଧ୍ୟରେ କଲ୍ୟାଣକାରୀ ଏବଂ ଅସତ୍ ନିରୋଧୀ ଶକ୍ତି ଉଭୟ ହିଁ ବିଦ୍ୟମାନ। ଗଣେଶଙ୍କର ପିତା ମାତା ଶିବ ଏବଂ ଦୁର୍ଗା ହେବାର ତାତ୍ପର୍ଯ୍ୟ ହିଁ ଏହା ଅଟେ। ତେବେ ଦର୍ଶକ ବନ୍ଧୁ, ଗଣେଶଙ୍କୁ ସିଦ୍ଧିଦାତା ବୋଲି କୁହାଯାଏ। ତାଙ୍କୁ ପୂଜା କଲେ ସିଦ୍ଧି ଲାଭ ହୁଏ। ତେବେ ଏହି ସିଦ୍ଧି କ'ଣ ଅଟେ? ବୋଧହୁଏ ମନସ୍କାମନା ସିଦ୍ଧି ସମ୍ପର୍କରେ ହିଁ ଏହି କଥାଟିକୁ ବ୍ୟବହାର କରାଯାଏ। ଏହି ସିଦ୍ଧି ମଧ୍ୟରେ ସିଦ୍ଧ ହେବାର ଭାବ ମଧ୍ୟ ଅଛି। ସିଦ୍ଧ ହେବା ମାନେ କାମରେ ଆସିବା, କଥାରେ ଚାଲିବାରେ ଦକ୍ଷ କୁଶଳତା ଲାଭ କରିବା। ଯେଉଁ ବ୍ୟକ୍ତି କୁଶଳ କୌଶଳୀ ହୋଇ ଚାଲିପାରେ, କଥା କହିପାରେ, ସମସ୍ତ କାମକୁ କରିପାରେ, ସେ ଜୀବନରେ କେବେ ବି ହାରେ ନାହିଁ, କେବେ ବି ପ୍ରତାରିତ ହୁଏ ନାହିଁ। ଏଭଳି ହେବାକୁ କିଏ ବା ନ ଚାହେଁ? ଏଇଭଳି ଚଳନକୁ ଅଧିଗତ କରିବା ହିଁ ହେଲା ସିଦ୍ଧି ଲାଭ କରିବା। ଗଣପତି ଯିଏ ସବୁର ସ୍ଥିତି ଧାରକ ଏବଂ ପାଳକ ଯିଏ, ତାଙ୍କରି ପୂଜାର ଭିତର ଦେଇ ତାଙ୍କର ସେଇ ଧାରଣ ପାଳନ ଶକ୍ତି ଆମ୍ଭମାନଙ୍କର ମଧ୍ୟ ଲାଭ ହୁଏ। ଶୁକ୍ଳପକ୍ଷର ଚତୁର୍ଥୀ ଦିନରେ ଭଗବାନ ଗଣେଶଙ୍କ ଭକ୍ତମାନେ ତାଙ୍କୁ ପୂଜା କରିଥାନ୍ତି। ଏହି ଦିନ ତାଙ୍କର ଉପବାସ ରଖନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଏପରି କରିବା ଦ୍ୱାରା ସନ୍ତୁଷ୍ଟ ମିଳିବ ଏବଂ ଏହାର ପ୍ରତିବଦଳରେ ସେମାନଙ୍କୁ ଜ୍ଞାନ ଏବଂ ଧୈର୍ଯ୍ୟରେ ପରିପୂର୍ଣ୍ଣ ହେବାର ଆଶୀର୍ବାଦ ଗଣେଶଙ୍କ ପାଖରୁ ପ୍ରାପ୍ତ ହେବ। ତେବେ ଏହି ଦିନ ଉପବାସ କରୁଥିବା ଲୋକମାନେ ବ୍ରହ୍ମ ମୁହୂର୍ତ୍ତ ସମୟରେ ହିଁ ଉଠନ୍ତି, ଏହାପରେ ସ୍ନାନ କରନ୍ତି। ଏହାପରେ ସେମାନେ ଅତି ଆନ୍ତରିକତାର ସହିତ, ନିଷ୍ଠାର ସହିତ ଉପବାସ ରଖିବାକୁ ପ୍ରତିଜ୍ଞା କରନ୍ତି। କିଛି ଭକ୍ତ ମଧ୍ୟ ଶୁଭ ଦିନରେ ନୂଆ ପୋଷାକ ପିନ୍ଧିବାକୁ ବେଶ ପସନ୍ଦ କରନ୍ତି। ଶୁଭ ସମୟରେ ଯଥାରୀତି ପୂଜା ରୀତିନୀତି ଅନୁଯାୟୀ କରାଯାଏ। ରୀତିନୀତି ଆରମ୍ଭ କରିବା ପୂର୍ବରୁ ମନ୍ଦିରକୁ ଗଙ୍ଗା ଜଳରେ ସଫା କରାଯାଏ।
ଏହାପରେ ପ୍ରଭୁ ଗଣେଶଙ୍କର ପ୍ରତିମା ଆଗରେ ଏକ ପ୍ରଦୀପ ଜଳାଯାଏ। ଏହାପରେ ଭକ୍ତ ପ୍ରଭୁଙ୍କ ନିକଟରେ ଆନ୍ତରିକତାର ସହିତ ପ୍ରାର୍ଥନା କରିଥାଏ। ଗଣେଶ ଆରତି କରି ପୂଜା ମଧ୍ୟ ସମାପ୍ତ କରାଯାଏ। ଥରେ ଏହା ହେଇଗଲା ପରେ ପ୍ରସାଦ ଲୋକମାନଙ୍କ ମଧ୍ୟରେ ବଣ୍ଟନ ହୁଏ ଏବଂ ଉପବାସକୁ ଭଙ୍ଗାଯାଇଥାଏ। ଭାଦ୍ରବ ମାସ ଗଣେଶ ଚତୁର୍ଥୀକୁ ଭାରତବର୍ଷରେ ଖୁବ୍ ଧୁମଧାମ ସହକାରେ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଅଗଷ୍ଟ ମାସ 31 ତାରିଖରେ ଏହି ମହାପର୍ବର ମହାତିଥି ରହିଛି। ତେବେ ଏହି ଦିନରେ ପ୍ରଭୁ ଗଜାନନ ଧରାପୃଷ୍ଠରେ ଅବତରଣ କରିବେ। ତେଣୁ ତାଙ୍କର ପରମ କୃପା ପ୍ରାପ୍ତି କରିବା ପାଇଁ ଭକ୍ତମାନେ ଲମ୍ବୋଦରଙ୍କୁ ତାଙ୍କର ପ୍ରିୟ ପ୍ରସାଦ ଲଡ଼ୁ ଅର୍ଥାତ୍ ମୋଦକ ଅର୍ପଣ କରନ୍ତି। ଆମ ହିନ୍ଦୁ ଧର୍ମର ଅଗ୍ରପୂଜ୍ୟ ହେଉଛନ୍ତି ପାର୍ବତୀ ନନ୍ଦନ ପ୍ରଭୁ ଶ୍ରୀ ଗଣେଶ। କୌଣସି ବି ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବିଘ୍ନ ବିନାଶନକୁ ଅର୍ଘ୍ୟ ଦିଆଯାଇଥାଏ। ଯେଉଁ ଘରେ ଗଜାନନଙ୍କର କୃପା ବର୍ଷିଥାଏ, ସେଠାରେ ସମସ୍ତ କାର୍ଯ୍ୟ ସଫଳତାର ଶିଖରକୁ ଛୁଇଁଥାଏ। ତେବେ ଗଣେଶ ମହୋତ୍ସବରେ ପ୍ରଭୁଙ୍କୁ ତାଙ୍କର ଅତି ପ୍ରିୟ ଜିନିଷ ଭୋଗ ଲଗାଇଲେ ଆପଣଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହେବ। ପ୍ରଭୁ ଶ୍ରୀ ଗଣେଶଙ୍କର ସବୁଠାରୁ ପ୍ରିୟ ଖାଦ୍ୟ ହେଉଛି ମୋଦକ। ତେଣୁ ଏହି ମୋଦକ ପ୍ରଭୁଙ୍କ ନିକଟରେ ଆପଣମାନେ ଅର୍ପଣ କରନ୍ତୁ। ଦ୍ୱିତୀୟ ଦିନରେ ଗଜାନନଙ୍କୁ ଆପଣମାନେ ମୋତିଚୁରର ଲଡ଼ୁ ମଧ୍ୟ ଭୋଗ ଲଗାନ୍ତୁ। ଆପଣମାନଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ। ଏତଦ୍ ବ୍ୟତୀତ ପ୍ରଭୁ ଲମ୍ବୋଦରଙ୍କୁ କଦଳୀ ମଧ୍ୟ ଖୁବ୍ ପସନ୍ଦ ଅଟେ। ତେଣୁ ଚତୁର୍ଥୀ ଦିନ ବାବା ଗଣପତିଙ୍କୁ ଆପଣମାନେ କଦଳୀ ପ୍ରସାଦ ସ୍ୱରୂପ ଅର୍ପଣ କରନ୍ତୁ। ଆପଣଙ୍କ ପରିବାର ଉପରେ ବାବାଙ୍କର ଅପାର କରୁଣା ଦୃଷ୍ଟି ନିଶ୍ଚୟ ପଡ଼ିବ। ଏକଦନ୍ତଙ୍କ ଜନ୍ମୋତ୍ସବ ଅର୍ଥାତ୍ ପଞ୍ଚମ ଦିନରେ ବକ୍ରତୁଣ୍ଡଙ୍କୁ ଆପଣମାନେ ଲହୁଣୀ ସହିତ କ୍ଷୀର ଭୋଗ ଲଗାଇ ପାରିବେ। ଷଷ୍ଠ ଦିନରେ ବାବାଙ୍କୁ ଶ୍ରୀଫଳ ଅର୍ଥାତ୍ ନଡ଼ିଆ ଏବଂ ସପ୍ତମୀ ତିଥିରେ ବିଘ୍ନେଶ୍ୱରଙ୍କୁ ଆପଣମାନେ ମେୱାର ଲଡ଼ୁ ମଧ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ବାବା ପ୍ରସନ୍ନ ହୋଇ ଆପଣଙ୍କୁ ସମସ୍ତ ବିପଦରୁ ରକ୍ଷା କରିବେ। ଶାସ୍ତ୍ର ଅନୁସାରେ କ୍ଷୀରରେ ପ୍ରସ୍ତୁତ କଳାକନ୍ଦ ମଧ୍ୟ ସିଦ୍ଧି ବିନାୟକଙ୍କର ଅତି ପ୍ରିୟ ଭୋଜନ ଅଟେ। ତେଣୁ ଅଷ୍ଟମୀ ଦିନରେ ଏହାକୁ ଆପଣମାନେ ଘରେ ପ୍ରସ୍ତୁତ କରି ଗିରିଜାନନ୍ଦନଙ୍କୁ ଅର୍ପଣ କରନ୍ତୁ। ଆଉ ନବମୀ ତିଥିରେ କେଶରରେ ନିର୍ମିତ ଶ୍ରୀଖଣ୍ଡ ମଧ୍ୟ ଆପଣମାନେ ପ୍ରସାଦ ସ୍ୱରୂପ ଲଗାଇ ପାରିବେ। ତେବେ ପୂଜାର ଅନ୍ତିମ ଦିନରେ ତଥା ବିସର୍ଜନ ସମୟରେ ମୂଷକ ବାହନଙ୍କୁ ତାଙ୍କର ପ୍ରିୟର ମୋଦକ ସେବନ କରାଇ ଆଶୀର୍ବାଦ ଭିକ୍ଷା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଗଣପତିଙ୍କୁ ଆପଣମାନେ ଏହିଭଳି ଭାବରେ ପ୍ରସାଦ ଲଗାଇ ପ୍ରସନ୍ନ କରନ୍ତୁ। ଗଣପତିଙ୍କର ଅପାର ଆଶୀର୍ବାଦ କୃପାରୁ ଆପଣଙ୍କୁ ଶିକ୍ଷା, ବିଦ୍ୟା, ଧନ, ସମ୍ପତ୍ତି, ଧୈର୍ଯ୍ୟ ସବୁକିଛି ପ୍ରାପ୍ତ ହେବ। ଆପଣମାନଙ୍କର ମଙ୍ଗଳ ହେବ। ଭଗବାନ ଗଣପତି ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଆମର କାମନା। ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।